ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ରହିଛି ମାଲ୍ୟଗିରି ପର୍ବତମାଳା। ମାଲ୍ୟଗିରି ହେଉଛି ଓଡ଼ିଶାର ତୃତୀୟ ଉଚ୍ଚତମ ପର୍ବତ, ଯାହା ପ୍ରକୃତିର ଏକ ଅନ୍ୟତମ ସର୍ବୋତ୍କୃଷ୍ଟ ବରଦାନ। ଜୈବ ବିବିଧତା ତଥା ବିଭିନ୍ନ ପ୍ରକାରର ବୃକ୍ଷଲତା ଏହାର ପ୍ରକୃତ ପ୍ରାଚୁର୍ଯ୍ୟ। ବିସ୍ତୀର୍ଣ୍ଣ ପର୍ବତମାଳାରେ ରହିଛି ଅନେକ ଗୁଡ଼ାଏ ପ୍ରାକୃତିକ ଗୁମ୍ଫା। ମାଲ୍ୟଗିରିରେ ଅପାର ସମ୍ଭାବନା ରହିଛି। ଆମ ସମସ୍ତଙ୍କର ଆସ୍ଥାର କେନ୍ଦ୍ର ମାଲ୍ୟଗିରି ଅଞ୍ଚଳରେ ଟ୍ରେକିଂର ଗୋଟିଏ ବଡ଼ ଦୁନିଆ ହୋଇପାରିବ ବୋଲି କହିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସମୁଦ୍ର ପତନଠାରୁ ପ୍ରାୟ 1200 ମିଟର ଉଚ୍ଚ ଘନ ଜଙ୍ଗଲ ସାଙ୍ଗକୁ ଝରଣା ଓ ପର୍ବତ ଶିଖର ଆଖପାଖରେ ରହିଛି ଅତ୍ୟନ୍ତ ମନୋରମ ଦୃଶ୍ୟ। ହଜାର ହଜାର ବର୍ଷର ପଥର ଗୁମ୍ଫାମାନ ଦେଖିବାକୁ ମିଳେ, ଯାହା ପ୍ରକୃତି ପ୍ରେମୀ ଓ ଟ୍ରେକିଂ କରିବା ପାଇଁ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଅତି ଆକର୍ଷଣୀୟ ସ୍ଥାନ। ଏହାର ବିକାଶ କରାଗଲେ ଆଗାମୀ ଦିନରେ ଏହା ଟ୍ରେକିଂର ଗୋଟିଏ ବଡ଼ ଦୁନିଆ ହୋଇପାରିବ।
କି ଯେତେବେଳେ ରାସ୍ତା, ରେଲୱେ, ଏଠି କୃଷି ଉତ୍ପାଦିତ ଜିନିଷ, ୟା ପାଇଁ ଗୋଟେ ସ୍କିଲ୍ର ଗୋଟେ ବିଶେଷ ଦାୟିତ୍ୱ, ଇଲେକ୍ଟ୍ରୋନିକ୍ସ ଏଜୁକେସନର ଗୋଟେ ନୂଆ ଚାପ୍ଟର, ଜଳସେଚନ, ୟା ପାଇଁ ବଜାର ବ୍ୟବସ୍ଥା, ୟାକୁ କଲେ ଆମର ପାଲଲହଡ଼ାର ଲୋକ ଏବେ ବିଶ୍ୱର ଯେଉଁଭଳିଆ ବ୍ୟବସ୍ଥା ହେଲାଣି, ସହରକୁ ନ ଆସିକି ବି, ବଡ଼ ଜାଗାକୁ ନ ଆସିକି ବି ଗାଁରେ ରହିକି ଗୋଟିଏ ବ୍ୟବସାୟ କରାଯାଇପାରିବ।
କେବଳ ମାଲ୍ୟଗିରି ନୁହେଁ, ବରଂ ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଢେଇ ବୀରାଙ୍କ ପୀଠ, ଖୁଲୁଡ଼ିର ପ୍ରସିଦ୍ଧ ଶୈବପୀଠ ବାବା ଗିରୀଶ୍ୱର ଏବଂ ରେଙ୍ଗାଲି ଜଳଭଣ୍ଡାରର ଗୁରୁସୁଲେଇଠାରେ ଥିବା ଦ୍ୱିତୀୟ ଚିଲିକା ପାଲଲହଡ଼ାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଏହି ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ସାଙ୍ଗକୁ ରାସ୍ତାଘାଟ, ରେଳବାଇ, ଜଳସେଚନ ଓ ରହଣି ଭଳି ଭିତ୍ତିଭୂମିର ଉନ୍ନତିକରଣ କରାଗଲେ ଏହା ପର୍ଯ୍ୟଟକଙ୍କ ପାଇଁ ଏକ ଆକର୍ଷଣୀୟ ଗନ୍ତବ୍ୟସ୍ଥଳ ହେବା ସହ ଗ୍ରାମାଞ୍ଚଳର ଲୋକମାନେ ନିଜ ଅଞ୍ଚଳରୁ ରୋଜଗାରକ୍ଷମ ହୋଇପାରିବେ।
ଏହାର ଅନେକ ସମ୍ଭାବନା ରହିଛି ମାଲ୍ୟଗିରି ପାହାଡ଼ର। ମାଲ୍ୟଗିରି ପାହାଡ଼ ଯେମିତି ସୁଉଚ୍ଚ ରହିଛି, ଯେମିତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରହିଛି, ସେଇଥିପାଇଁ ଆମେ ସମସ୍ତେ ତାର ଉନ୍ନତି ନିମନ୍ତେ ଚେଷ୍ଟା କରିପାରିଲେ, ସମ୍ଭବ ହେଲେ ନିଶ୍ଚିତ ଭାବରେ ପାଲଲହଡ଼ାର ସାମଗ୍ରିକ ବିକାଶ ହେଇପାରିବ, ତାହା ନିଃସନ୍ଦେହରେ କୁହାଯାଇପାରେ।
ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଛି, ସେତେବେଳେ ତାଙ୍କର ପ୍ରତ୍ୟକ୍ଷ ଆଉ ପରୋକ୍ଷ ସହଯୋଗରେ ପାଲଲହଡ଼ାର ବିକାଶରେ ଆମେ କାମ ଆରମ୍ଭ କରିଛୁ। ଇଏ ଅପାର ସମ୍ଭାବନାର ପାଲଲହଡ଼ାକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ଅଛି, ନିଶ୍ଚିତ ଭାବରେ ତାହା ପ୍ରଶଂସନୀୟ ଏବଂ ଆମେ ସମସ୍ତେ ପାଲଲହଡ଼ାବାସୀ ମଧ୍ୟ ଆଶା ରଖିଛୁ।
ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବକୁ ବେଶ୍ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ପ୍ରସ୍ତାବକୁ ପାଥେୟ କରି ତ୍ୱରିତ ପଦକ୍ଷେପ ଗ୍ରହଣ କରାଗଲେ ବିଶ୍ୱ ମାନଚିତ୍ରରେ ପାଲଲହଡ଼ା ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିପାରିବ। ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।